ଯେ ସିନେମା ଶିଳ୍ପଟା ଆକ୍ଚୁଆଲି କାହାର ଆଉ ସିନେମାରେ ସବୁଠୁ ଅହଙ୍କାରୀ କିଏ? ସିନେମାରେ ଏ ଯେଉଁ ପ୍ରକାର ଝଡ଼ ସୃଷ୍ଟି ହେଇଛି, ଏ ଝଡ଼ରେ ଲୋକମାନେ ବ୍ୟସ୍ତ ଅଛନ୍ତି। ଏଇ ଲୋକମାନେ ବ୍ୟସ୍ତ ହେବା ଭିତରେ ଭୁଲି ଯାଇଛନ୍ତି ସେଇ କଥାକୁ, ଯେଉଁ କଥାଟି ମୂଳ ଇସ୍ୟୁ ଥିଲା, ଯେଉଁ କଥାଟା ପାଣ୍ଡିଆନକୁ ନେଇକିରି ଥିଲା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଦର୍ଶକ ବନ୍ଧୁ, ବର୍ଷେ ତଳେ ଏକ ଘଟଣା ଘଟିଥିଲା, ଆପଣମାନଙ୍କର ମନେ ଥିବ ନିଶ୍ଚୟ, ଯେତେବେଳେ ଅର୍ଚ୍ଚନା ନାଗର ଝଡ଼ ସାରା ଓଡ଼ିଶାକୁ କବଳିତ କରିଥିଲା। ବଡ଼ ବଡ଼ ନେତା, ବଡ଼ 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 ବାବୁ, ବଡ଼ ବଡ଼ ମନ୍ତ୍ରୀମାନେ ଯେତେବେଳେ ସଂଶ୍ଳିଷ୍ଟ ଥିବା ସହିତ ଏବଂ ଅର୍ଚ୍ଚନା ସହିତ ଯେଉଁ ଲିଙ୍କ ଥିଲା, ତାର ଫଟୋ ଯେତେବେଳେ ଭାଇରାଲ ହେଉଥିଲା, ଯେତେବେଳେ ଗୋଟେ ବିରାଟ ଝଡ଼ ସୃଷ୍ଟି ହେଉଥିଲା ଆଉ ଜନସାଧାରଣରେ ଏକ ଆଲୋଡ଼ନ ସୃଷ୍ଟି ହେଇଥିଲା, ମିଡ଼ିଆ ହାଉସ୍ ପାଖରୁ ଆରମ୍ଭ କରିକି ଛୋଟ ଛୋଟ ୱେବ୍ ଚ୍ୟାନେଲ୍ ଏବଂ ତା ସହିତ ପେପର ସବୁଆଡ଼େ ଛାଇ ଯାଇଥିଲା ଅର୍ଚ୍ଚନା ନାଗ। ସେଇ ସମୟରେ ଅର୍ଚ୍ଚନା ଝଡ଼କୁ ପ୍ରତିହତ କରିବା ପାଇଁ ଚନ୍ଦ୍ରଗ୍ରହଣ ସମୟରେ ହେତୁବାଦୀ ଆଉ କେତୁବାଦୀ ବିରିୟାନୀ ଝଡ଼ ଆରମ୍ଭ କରାଯାଇଥିଲା। ଆଉ ବିରିୟାନୀ ଝଡ଼ରେ ଲୋକମାନେ ଏମିତି ଭାବରେ ମାତିଲେ, ଯାହାଫଳରେ ଅର୍ଚ୍ଚନାର ଝଡ଼କୁ ଭୁଲିଗଲେ। ଅର୍ଚ୍ଚନା ଝଡ଼କୁ ପ୍ରତିହତ କରିବା ପାଇଁ ଏ ବିରିୟାନୀ ଝଡ଼ ସୃଷ୍ଟି ହେଇଥିଲା, ଯାହାଫଳରେ ହେତୁବାଦୀ କେତୁବାଦୀ ନେଇକି ପ୍ରଥମେ ଆରମ୍ଭ କରିଥିଲେ ବିଜେଡ଼ିର ଚିରାଚରିତ ଚ୍ୟାନେଲ ଦୁଇ ଜଣ। ଆପଣମାନେ ଜାଣିଥିବେ, ମୁଁ କା ନାଁ ନେଉନି। ଲୋକମାନଙ୍କର ନଜର ଅଚାନକ ଭାବରେ ଅର୍ଚ୍ଚନା ନାଗ ପାଖରୁ ହଟିଯାଇ ହେତୁବାଦୀ ଆଉ କେତୁବାଦୀ ଉପରେ ଫୋକସ୍ କରିଥିଲା। ହେତୁବାଦୀ ଆଉ କେତୁବାଦୀକୁ ନେଇକି ଲୋକମାନଙ୍କ ମଧ୍ୟରେ ମଧ୍ୟ ବାଡ଼ିଆ ପିଟା ହେଇଥିଲା, ମହାଭାରତ ସୃଷ୍ଟି ହେଇଥିଲା। ପୁଳାଏ ଭାବିଥିଲେ ହେତୁବାଦୀ ଠିକ୍, ପୁଳାଏ ବାହାରିଥିଲେ କେତୁବାଦୀ ଠିକ୍। କିନ୍ତୁ ଇଣ୍ଟେନସନ୍ ଉପରୁ ଏଇଆ ଥିଲା ଯେ ଏ ହେତୁବାଦୀ ଆଉ କେତୁବାଦୀ ନାଁରେ ଯଦି ଏମାନେ ଲଢ଼ନ୍ତି, ତାହେଲେ ଅର୍ଚ୍ଚନା ନାଗ କେସ୍ଟିକୁ ଭୁଲିଯିବେ, ଅର୍ଚ୍ଚନା ନାଗ ସହିତ କେଉଁମାନେ ସଂଶ୍ଳିଷ୍ଟ ଥିଲେ ତାଙ୍କୁ ବି ଭୁଲିଯିବେ ଆଉ ଡିଲିଟ୍ ହେଇଯିବ ଆପଣା ଛାଏଁ। ସେ ସାନ ବାବୁ ହୁଅନ୍ତୁ କି ବଡ଼ ବାବୁ ହୁଅନ୍ତୁ, ଯାହା କୋଳରେ କିମ୍ବା ଯେଉଁମାନେ ଅର୍ଚ୍ଚନା ନାଗ କୋଳରେ ଦିନେ ବସିକି ଫଟୋ ପୋଜ୍ ଦେଇଥିଲେ, ସେ ଫଟୋ ବି ଅଚାନକ ଭାବରେ ଡିଲିଟ୍ ହେଇଯିବ ଆଉ କେହି ବି ପ୍ରଶ୍ନ କରିବେନି, କାରଣ ସମସ୍ତେ ବ୍ୟସ୍ତ ଥିବେ ହେତୁବାଦୀ ଆଉ କେତୁବାଦୀ ଉପରେ। ସମସ୍ତେ ବ୍ୟସ୍ତ ଥିବେ ହେତୁବାଦୀ ଆଉ କେତୁବାଦୀର ଗଣ୍ଡଗୋଳ ଭିତରେ ପକ୍ଷଭୁକ୍ତ ହୋଇକିରି ସେମାନେ ତାଙ୍କ ଭିତରେ ବାଡ଼ିଆ ପିଟା ଲାଗିଥିବେ ଆଉ ରାଜନୈତିକ ବାବୁମାନେ, ନେତାମାନେ ଆରାମସେ ଖସିଯିବେ। କାହିଁକି ମୁଁ ଏ କଥା ଆଜି ଉଠେଇଲି? କାରଣ ସେଇମିତିଆ କିଛି ଗୋଟେ ଇନସିଡେଣ୍ଟ ବର୍ତ୍ତମାନ ଓଡ଼ିଶାରେ ଘଟୁଛି, ଯେଉଁମାନେ ଲୋକମାନେ ୟାର ବେଷ୍ଟଟିକୁ ଜାଣିପାରୁନାହାନ୍ତି। ଯେତେବେଳେ ଭି.କେ. ପାଣ୍ଡିଆନଙ୍କୁ ନେଇକି ଓଡ଼ିଶାର ରାଜନୀତି ସରଗରମ ହେଇ ଉଠିଛି, ଭି.କେ. ପାଣ୍ଡିଆନଙ୍କୁ ନେଇକିରି ଯେତେବେଳେ ଓଡ଼ିଶାର ପ୍ରତ୍ୟେକ ଲୋକ ସବାଲ ଉଠେଇବା ଆରମ୍ଭ କରିଛନ୍ତି, ସେତେବେଳେ ସମୟରେ ଭି.କେ. ପାଣ୍ଡିଆନଙ୍କୁ ଲୋକଙ୍କ ମନରୁ ଟିକିଏ ହଟେଇ ଦେବା ପାଇଁ କିଛି ଗୋଟେ ତ ନୂଆ ଇସ୍ୟୁ ଦରକାର। ବୋଧ ହୁଏ ସେଇ ଇସ୍ୟୁଟା ହେଉଛି ସିନେମା, ଓଡ଼ିଆ ସିନେମାରେ ଲାଗିଥିବା କଳି। ଓଡ଼ିଆ ସିନେମା ବର୍ତ୍ତମାନ ଦୁଇ ଭାଗ ହେଇଯାଇଛି। ଭାଗେ ସମ୍ବଲପୁରୀ ସପୋର୍ଟେଡ୍, ଭାଗେ ହେଉଛନ୍ତି ଓଡ଼ିଆ ସିନେମା ସପୋର୍ଟେଡ୍। ଏବଂ ତାଙ୍କ ଭିତରେ ଯେଉଁ ଗଣ୍ଡଗୋଳ ହେଉଛି ବା ତାଙ୍କ ଭିତରେ ଯେଉଁ ଝଗଡ଼ା ଲାଗିଛି, ତା ଭିତରେ ପେଶି ହେଇଯାଇଛନ୍ତି ସାଧାରଣ ଲୋକମାନେ। ସେମାନେ ଭାବୁଛନ୍ତି ଯେ ଏଇ ଯେଉଁ କଳିଟା ହେଉଛି, ଜେନୁଇନ୍ କଳିଟା ହେଉଛି। ସେଥିପାଇଁ ଅଧିକାଂଶ ଲୋକ କିଏ କଟକ ସପକ୍ଷରେ ତ କିଏ ସମ୍ବଲପୁର ସପକ୍ଷରେ ବାହାରିକି ନିଜର ମତ ଆଉ ମନ୍ତବ୍ୟ ରଖିବାରେ ଲାଗିଛି। କିନ୍ତୁ ଇଏ ଯେଉଁ ଘଟଣାଟି ଘଟୁଛି, ବିଶ୍ଳେଷଣ, ରାଜନୈତିକ ବିଶ୍ଳେଷଣ ଏଇଆ କହୁଛି ଯେ ଇଏ ଘଟଣାରେ ଲୋକଙ୍କର ମାଇଣ୍ଡ ବର୍ତ୍ତମାନ ସ୍ଥିର ଅଛି ଯେ ସିନେମା ଶିଳ୍ପଟା ଆକ୍ଚୁଆଲି କାହାର ଆଉ ସିନେମାରେ ସବୁଠୁ ଅହଙ୍କାରୀ କିଏ। ସିନେମାରେ ଏ ଯେଉଁ ପ୍ରକାର ଝଡ଼ ସୃଷ୍ଟି ହେଇଛି, ଏ ଝଡ଼ରେ ଲୋକମାନେ ବ୍ୟସ୍ତ ଅଛନ୍ତି। ଏଇ ଲୋକମାନେ ବ୍ୟସ୍ତ ହେବା ଭିତରେ ଭୁଲି ଯାଇଛନ୍ତି ସେଇ କଥାକୁ, ଯେଉଁ କଥାଟି ମୂଳ ଇସ୍ୟୁ ଥିଲା, ଯେଉଁ କଥାଟା ପାଣ୍ଡିଆନକୁ ନେଇକିରି ଥିଲା। କାହିଁକି ଜଣେ ସଚିବ ମିଟିଂ କରୁଥିଲେ? ପୁଣି ସଚିବ ତ ସେ ଅଲରେଡ଼ି ଇସ୍ତଫା ବା ଭଲ୍ୟୁଣ୍ଟାରୀ ରିଟାୟାର୍ଡ ହେଇସାରିକି ଏବେ କ୍ୟାବିନେଟ୍ ପାଇସାରିଛନ୍ତି, କାମ କରୁଛନ୍ତି। ତେଣୁ ପାଣ୍ଡିଆନଙ୍କ ଉପରେ ଯେଉଁ ପ୍ରକାର ଚର୍ଚ୍ଚା ଚାଲିଥିଲା ସାରା ରାଜ୍ୟରେ ଏବଂ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ, ବା ଲୋକଲୋଚନରେ, ବଜାର ଘାଟରେ, ଛକ ମାର୍କେଟରେ, ସବୁଆଡ଼େ ଯେତେବେଳେ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାରୁ ଟିକିଏ ମନ ଫେରେଇବା ପାଇଁ ବା ନଜର ହଟେଇବା ପାଇଁ ଇଏ ସିନେମା କଳି ଆରମ୍ଭ ହେଇନି ତ? ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର ରହୁଛି। ନମସ୍କାର। ଇଏ ଥିଲା ଆଜିର ଶଙ୍କର ମାଟ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।